ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ଉତ୍ତର ଦିଅ। এই ଚିତ୍ରକୁ ଦେଖୁଥିବ। କ, କେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜ ଉପରିସ୍ଥ ବିନ୍ଦୁ? ତାହେଲେ ଚତୁର୍ଭୁଜର ନାମ ଦେଖ କ'ଣ? ABCD ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ ଭିତରେ ମଧ୍ୟ କେତୋଟି ବିନ୍ଦୁ ଅଛି, ଚତୁର୍ଭୁଜ ବାହିରେ ମଧ୍ୟ କେତୋଟି ବିନ୍ଦୁ ଅଛି, ଚତୁର୍ଭୁଜର ବାହୁ ଉପରେ ଅବସ୍ଥିତ ମଧ୍ୟ କେତୋଟି ବିନ୍ଦୁ ଉପସ୍ଥିତ ଅଛି। ତାହେଲେ ଚତୁର୍ଭୁଜ ଉପରିସ୍ଥ କେତୋଟି ବିନ୍ଦୁ ଅଛି ଦେଖ। AB ବାହୁରେ କିଏ ଅଛି? ଇ ଅଛି। AD ବାହୁରେ କିଏ ଅଛି? F ଅଛି। ତାହେଲେ ଚତୁର୍ଭୁଜ ଉପରିସ୍ଥ କେଉଁ କେଉଁ ବିନ୍ଦୁ ଅଛି? ଇ ଓ F ଦୁଇଟି ବିନ୍ଦୁ ଅଛି। ଖ, କେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ? ତାହେଲେ ଚତୁର୍ଭୁଜ ଭିତରେ ଦେଖ କେଉଁମାନେ ଅଛନ୍ତି? ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ ଦୁଇଟି ବିନ୍ଦୁ ଅଛି। ଗ, କେଉଁ ବିନ୍ଦୁ ଗୁଡ଼ିକ ଚତୁର୍ଭୁଜର ବହିସ୍ଥ ବିନ୍ଦୁ? ତାହେଲେ ଚତୁର୍ଭୁଜର ବାହିରେ ଦେଖ କେଉଁ କେଉଁ ବିନ୍ଦୁ ଅଛନ୍ତି। ଏଠି ପି ବିନ୍ଦୁ ଅଛି, ଏମ୍ ବିନ୍ଦୁ ଅଛି ଆଉ ଏନ୍ ବିନ୍ଦୁ ଅଛି। ଏମ୍, ଏନ୍ ଓ ପି ତିନୋଟି ବିନ୍ଦୁ ଅଛି। ABCD ଚତୁର୍ଭୁଜରେ ଏକ୍ସ ୱାଇ ବିନ୍ଦୁ ଭଳି ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଅଛନ୍ତି। ତାହେଲେ ABCD ଚତୁର୍ଭୁଜରେ ଏକ୍ସ ୱାଇ ଯେମିତି ଅନ୍ତସ୍ଥ ବିନ୍ଦୁ ଦୁଇଟି, ଏହା ମଧ୍ୟରେ ମଧ୍ୟ ଆହୁରି ଅନେକ ବିନ୍ଦୁ ଅଛନ୍ତି। ଏହି ଅନେକ ବିନ୍ଦୁକୁ ନେଇକି ଚତୁର୍ଭୁଜଟି ଗଠିତ। ଏହି ସମସ୍ତ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ABCD ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଏକ ଚତୁର୍ଭୁଜର ସମସ୍ତ ଅନ୍ତସ୍ଥ ବିନ୍ଦୁର ସମାହାରରେ ଗଠିତ ଅଞ୍ଚଳକୁ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। କାଗଜ ପୃଷ୍ଠାର ଯେଉଁ ଅଞ୍ଚଳ ABCD ଚତୁର୍ଭୁଜର ବାହାରେ ଥାଏ, ତାକୁ ABCD ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତାହେଲେ ଏହି ଚତୁର୍ଭୁଜର ଏଇଟା ହେଉଛି ଅନ୍ତସ୍ଥ, ତା ବାହିରେ ଏଇଗୁଡ଼ାକ ସବୁ ଆମେ କହିବା ଏମାନେ ହେଲେ ବହିସ୍ଥ ବା ବହିର୍ଦେଶ। ABCD ଚତୁର୍ଭୁଜର ଏ ଭିତରକୁ ଆମେ କହିବା ଅନ୍ତର୍ଦେଶ, ଆଉ ତାର ବାହାର ଦେଶକୁ ଆମେ କହିବା ବହିର୍ଦେଶ। ଚତୁର୍ଭୁଜଟିର ଚାରି ବାହୁ ହେଉଛି ତାର ଅନ୍ତର୍ଦେଶ ଓ ବହିର୍ଦେଶ ମଧ୍ୟରେ ଥିବା ସୀମାରେଖା। ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଚତୁର୍ଭୁଜକୁ ଧାରଣ କରୁଥିବା ସମତଳର ଅବଶିଷ୍ଟ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତେଣୁ ଅନ୍ତର୍ଦେଶ ସୀମିତ ଅଞ୍ଚଳ ହୋଇଥିବା ବେଳେ ବହିର୍ଦେଶ ଅସୀମ। ତାହେଲେ ଅନ୍ତର୍ଦେଶ ଏ ହେଉଛି ସୀମିତ, ଏତିକି ଜାଗାକୁ ନେଇକି ସେ ଚତୁର୍ଭୁଜଟି ଗଠିତ, ତେଣୁ ଏଇଟା ହେଉଛି ସୀମିତ। ତା ବହିର୍ଦେଶ ଏମାନେ ସୀମିତ ନୁହେଁ, ଏଟା ହେଲା ଅସୀମ। କୌଣସି ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। କେତେକ ବିଶେଷ ପ୍ରକାରର ଚତୁର୍ଭୁଜ। ତୁମେ ଜ୍ୟାମିତି ବାକ୍ସରେ ଦୁଇଟି ସେଟ୍ ସ୍କୋୟାର ଅଛି, ଗୋଟିକୁ 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାର ଓ ଅନ୍ୟଟିକୁ 45 ଡିଗ୍ରୀ 50 ଡିଗ୍ରୀ ସେଟ୍ ସ୍କୋୟାର କୁହାଯାଏ। ତୁମର ଓ ତୁମ ବନ୍ଧୁଙ୍କ 30 ଡିଗ୍ରୀ ସେଟ୍ ସ୍କୋୟାର ଦ୍ୱୟକୁ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଯୋଡ଼ି ରଖ। ବର୍ତ୍ତମାନ କହ, ଉତ୍ପନ୍ନ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଉତ୍ପନ୍ନ ଚତୁର୍ଭୁଜର ବିପରୀତ ବାହୁମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି? ଦେଖ, ଏଇଟା ହେଉଛି ଦୁଇଟା ସେଟ୍ ସ୍କୋୟାର, ଦୁଇଟା ସେଟ୍ ସ୍କୋୟାରକୁ ଯୋଡ଼ି ଦେଇଛନ୍ତି, ଦେଖୁଛ, ହେଲା ଯୋଡ଼ି ଦେଇଛନ୍ତି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏ ପ୍ରକାର ଚିତ୍ରକୁ ଆୟତ ଚିତ୍ର କୁହାଯାଏ। ଏଥିରୁ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆୟତ ଚିତ୍ର କହିବା, ଆଉ ତାର ବିପରୀତ ବାହୁ ସମାନ ତାହାକୁ ଆୟତ ଚିତ୍ର କୁହାଯାଏ। ଏମାନଙ୍କର ବିପରୀତ ବାହୁ ସମାନ। 45 ଡିଗ୍ରୀ 45 ଡିଗ୍ରୀ ସେଟ୍ ସ୍କୋୟାର ଦୁଇଟିକୁ ଚିତ୍ରରେ ପ୍ରଦର୍ଶିତ ହେଲା ପରି ଯୋଡ଼ି ରଖିଲେ ଆମେ ଏକ ପ୍ରକାର ଚତୁର୍ଭୁଜ ପାଇବା। ଏ ଆକୃତିକୁ ଲକ୍ଷ୍ୟ କଲେ ଦେଖିବା ଯେ ଏହି ପ୍ରକାର ଚତୁର୍ଭୁଜ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏ ପ୍ରକାର ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଏଇଟା ହେଉଛି ବର୍ଗଚିତ୍ର। ଏବେ ତୁମେ ଦୁଇଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଯୋଡ଼ି ରଖ। ତୁମେ ଏଥର ଆଉ ଏକ ପ୍ରକାର ଚତୁର୍ଭୁଜ ଚିତ୍ର ପାଇଲ। ଲକ୍ଷ୍ୟ କର, ଚିତ୍ରରେ ଥିବା ଏହି ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ। ଏପରି ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର କୁହାଯାଏ। ଏହିଭଳି ଚିତ୍ରକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଏଇଟା ହେଲା ସାମାନ୍ତରିକ ଚିତ୍ର। ତାପରେ ଚାରୋଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରଦର୍ଶିତ ହେଲା ପରି ଯୋଡ଼ି ରଖିଲେ ତାହା ଏକ ଭିନ୍ନ ପ୍ରକାର ଚତୁର୍ଭୁଜର ଆକୃତି ଗଠନ କରେ। ଦେଖ, ଏଇଟା ଚାରୋଟିକୁ ଯୋଗ କରାଯାଇଛି। ଏହି ଚିତ୍ରରେ ଥିବା ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର। ଦେଖ, ବିପରୀତ ବାହୁ ସମାନ୍ତର ଅଛି ଓ ସମସ୍ତ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ସମସ୍ତ ବାହୁର ଦୈର୍ଘ୍ୟ ଏଠି ସମାନ।
ଏହି ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ଏଇଟା ହେଲା ରମ୍ବସ୍ ଚିତ୍ର। ତିନୋଟି 60 ଡିଗ୍ରୀ 30 ଡିଗ୍ରୀ ସେଟ୍ ସ୍କୋୟାରକୁ ଚିତ୍ରରେ ପ୍ରତିଷ୍ଠିତ ହେଲା ଭଳି ଯୋଡ଼ି ରଖ। ଦେଖ, ଏଠି ତିନୋଟି ସେଟ୍ ସ୍କୋୟାର ନିଆଯାଇଛି, ତିନୋଟିକୁ ଏଠି ଯୋଗ କରାଯାଇଛି। ଏହା ଏକ ପ୍ରକାର ଚତୁର୍ଭୁଜର ଆକୃତି ଗଠନ କରିବ। ଏହି ଚତୁର୍ଭୁଜକୁ ଟ୍ରାପିଜିୟମ୍ କୁହାଯାଏ। ଏହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ଦେଖ, ଏଇଟା ହେଉଛି ବିପରୀତ ବାହୁ, ଏଇ ଯୋଡ଼ାଟା ଆଉ ଏଇ ଯୋଡ଼ାଟା, ଏଇ ଯୋଡ଼ା ହେଉଛନ୍ତି ସମାନ୍ତର। ତାହେଲେ ଯେଉଁ ଚତୁର୍ଭୁଜରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ବିଭିନ୍ନ ପ୍ରକାର ଚତୁର୍ଭୁଜର କୋଣମାନଙ୍କର ପରିମାଣ ମଧ୍ୟରେ ସମ୍ପର୍କ। ପ୍ରତ୍ୟେକ ପ୍ରକାର ଚତୁର୍ଭୁଜର ଯେଉଁ ଚିତ୍ରଗୁଡ଼ିକ ଆଗରୁ ଦିଆଯାଇଛି, ସେ ଚିତ୍ରକୁ କୋଣମାନଙ୍କର ପରିମାଣ ତୁମ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ସାରଣୀରେ ଖାଲି ଘରେ ଥିବା ଠିକ୍ ଭୁଲକୁ ଲେଖ। ଚତୁର୍ଭୁଜର ନାମ ଦିଆଯାଇଛି ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍ ଆଉ ଟ୍ରାପିଜିୟମ୍। ବିପରୀତ କୋଣମାନଙ୍କର ପରିମାଣ ସମାନ। ଏଠି ଚାରୋଟି ଯାକ କୋଣର ପରିମାଣ ସମାନ। ଯେଉଁ ଆୟତଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ଥିବ, ତେଣୁ ଆମେ ଏଠି ଠିକ୍ ଲେଖିବା। ଯଦି ଏଠି ପରିମାଣ ସମାନ ନଥିବ, ତାହେଲେ ଆମେ ଏଠି ଭୁଲ ଲେଖିବା। ଯଦି ଗୋଟେ ଆୟତଚିତ୍ରର ଚାରୋଟି ଯାକ କୋଣର ପରିମାଣ ସମାନ ଥିବ, ତାହେଲେ ଏଠି ଠିକ୍ ଲେଖିବା, ନହେଲେ ଭୁଲ ଲେଖିବା। ଆୟତଚିତ୍ର ବିପରୀତ କୋଣମାନଙ୍କର ପରିମାଣ ସମାନ। ତୁମେ ଜାଣିଛ, ଗୋଟେ ଆୟତଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, ତାହେଲେ ଏଇଟା ଠିକ୍ ଅଛି। ଚାରୋଟି ଯାକ କୋଣର ପରିମାଣ ସମାନ। ଦେଖ, ଏଠି ଚାରୋଟି ଯାକ କୋଣର ପରିମାଣ ସମାନ, ସମସ୍ତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବର୍ଗଚିତ୍ର ବିପରୀତ କୋଣମାନଙ୍କର ପରିମାଣ ସମାନ। ଏଇଟା ହେଉଛି ଗୋଟେ ବର୍ଗଚିତ୍ର, ତାର ବିପରୀତ କୋଣମାନଙ୍କର ପରିମାଣ ସମାନ, ତା ଚାରୋଟି ଯାକ କୋଣର ମଧ୍ୟ ପରିମାଣ ସମାନ। ସାମାନ୍ତରିକ ଚିତ୍ର ବିପରୀତ କୋଣମାନଙ୍କର ପରିମାଣ ସମାନ, ଏଇଟା ମଧ୍ୟ ଠିକ୍ ଅଛି। ଏଇଟା ହେଉଛି ସାମାନ୍ତରିକ ଚିତ୍ର, ତାର ବିପରୀତ କୋଣର ପରିମାଣ ସମାନ, ଚାରୋଟି ଯାକ କୋଣର ପରିମାଣ ମଧ୍ୟ ସମାନ। ନା, ଏଇଟା ଭୁଲ। ତାପରେ ରମ୍ବସ୍ ବିପରୀତ କୋଣମାନଙ୍କର ପରିମାଣ ସମାନ, ଏଇଟା ଠିକ୍ ଅଛି। ରମ୍ବସର ବିପରୀତ କୋଣର ପରିମାଣ ସମାନ। ଏଟା ଚାରୋଟି ଯାକ କୋଣର ପରିମାଣ ସମାନ କି? ନା, ଏମାନଙ୍କର କୋଣର ପରିମାଣ ସମାନ ନୁହେଁ। ଦେଖ, ଏଇଟା ହେଉଛି ରମ୍ବସ୍ ଚିତ୍ର। ତାପରେ ଟ୍ରାପିଜିୟମ୍ ବିପରୀତ କୋଣମାନଙ୍କର ପରିମାଣ ସମାନ ନୁହେଁ, ଏଇଟା ହେଉଛି ଭୁଲ। ତା କୋଣର ପରିମାଣ ମଧ୍ୟ ସମାନ ନୁହେଁ, ଏଇଟା ମଧ୍ୟ ଭୁଲ। ଆୟତଚିତ୍ର ବର୍ଗଚିତ୍ର ଉଭୟ କ୍ଷେତ୍ରରେ ସମସ୍ତ କୋଣର ପରିମାଣ ସମାନ ଓ ପ୍ରତ୍ୟେକ 90 ଡିଗ୍ରୀ। ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍ କ୍ଷେତ୍ରରେ ବିପରୀତ କୋଣମାନଙ୍କର ପରିମାଣ ସମାନ। ଅଭ୍ୟାସ କାର୍ଯ୍ୟ 9.5। 1 ନମ୍ବର, ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର, ଯେପରି ସାମାନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି। ତେବେ ଦେଇଛି ଚତୁର୍ଭୁଜ, ତାର ବିପରୀତ ବାହୁ ସମାନ୍ତର ଆଉ ଗୋଟେ ସମାନ ଦୈର୍ଘ୍ୟ ବିଶିଷ୍ଟ, ସମବାହୁ ବା ସମାନ ଦୈର୍ଘ୍ୟ ବିଶିଷ୍ଟ, ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପର ପ୍ରତି ଲମ୍ବ। କ'ଣ ଆମେ ସେହିପରି ଲେଖିବା। ତେବେ ସମାନ୍ତରିକ ଚିତ୍ର ତାର ବିପରୀତ ବାହୁ ସମାନ୍ତର, ହଁ, ତାର ସମାନ ଦୈର୍ଘ୍ୟ ବିଶିଷ୍ଟ, ଏଟା ହଁ। ସାମାନ୍ତରିକ ଚିତ୍ର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି? ନା। ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହେଁ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନାହିଁ। ଆୟତ ଚିତ୍ର ତାର ବିପରୀତ ବାହୁ ସମାନ୍ତର, ଏଟା ମଧ୍ୟ ହଁ। ଆୟତଚିତ୍ରର ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ତା ଦୈର୍ଘ୍ୟ ମଧ୍ୟ ସମାନ। ଆୟତଚିତ୍ରର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା, ତାର ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହେଁ। ଆୟତଚିତ୍ରର ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ଏଟା ଠିକ୍ ଅଛି, ମାନେ ହଁ, ତା ବିପରୀତ କୋଣ ସବୁ ସମାନ। ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ତାର ବିପରୀତ କୋଣ ସବୁ ସମାନ।
ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତାର ନାହିଁ। ବର୍ଗଚିତ୍ର, ତାର ବିପରୀତ ବାହୁ ସମାନ୍ତର, ସେମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ, ତାର ସମସ୍ତ ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ତାର ପରିମାଣ ମଧ୍ୟ ସମାନ, ତାର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ, ତାର ପରସ୍ପର ପ୍ରତି ଲମ୍ବ ମଧ୍ୟ ସମ। ରମ୍ବସର ବିପରୀତ ବାହୁର ସେ ସମାନ୍ତର, ତା ଦୈର୍ଘ୍ୟ ମଧ୍ୟ ସମାନ ବିଶିଷ୍ଟ, ତାର ସମସ୍ତ ବାହୁ ସମାନ, ତାର ବିପରୀତ କୋଣର ପରିମାଣ ମଧ୍ୟ ସମାନ। ତା କର୍ଣ୍ଣ ଦେଇଛି ସମାନ ଦୈର୍ଘ୍ୟ ବିଶିଷ୍ଟ, ଟା ନୁହେଁ, ସମାନ କର୍ଣ୍ଣ ବିଶିଷ୍ଟ ନୁହେଁ, ପରସ୍ପର ପ୍ରତି ଲମ୍ବ ଅଛି। ଟ୍ରାପିଜିୟମ, ତାର ବିପରୀତ ବାହୁ ସମାନ୍ତର ନୁହେଁ, ସମାନ ଦୈର୍ଘ୍ୟ ବିଶିଷ୍ଟ ଇଏ ନୁହେଁ। ଟ୍ରାପିଜିୟମ ଚିତ୍ର ତୁମେମାନେ ଦେଖିଥିବ, ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ବିଶିଷ୍ଟ ନୁହେଁ, ବିପରୀତ କୋଣ ମଧ୍ୟ ପରସ୍ପର ସମାନ ବିଶିଷ୍ଟ ନୁହେଁ। ଏଟା କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ନା, ଲମ୍ବ ମଧ୍ୟ ନା। 2 ନମ୍ବର, ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏକ ସାମାନ୍ତରିକ ଚିତ୍ରର ଡ୍ୟାସ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ତାହେଲେ ଗୋଟେ ସାମାନ୍ତରିକ ଚିତ୍ରର ସମସ୍ତ ବାହୁ ଯଦି ସମାନ ହେଲା ତାହେଲେ ତାକୁ ଆମେ ରମ୍ବସ୍ ବୋଲି କହିବା। ଖ, ଏକ ଡ୍ୟାସ୍ ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହୁଏ। ବର୍ଗଚିତ୍ର, ସାମାନ୍ତରିକ ଚିତ୍ର ଆଉ ରମ୍ବସ୍। କେଉଁ କୋଣମାନ ଯଦି ସମକୋଣ ହେଲେ ତାକୁ ଆମେ ଆୟତଚିତ୍ର ବୋଲି କହିବା। ସାମାନ୍ତରିକ ଚିତ୍ରର କୋଣମାନ ସମକୋଣ ହେଲେ ତାକୁ ଆମେ ଆୟତଚିତ୍ର କହିବା। ଗ, ଏକ ଆୟତଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ତା ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେବ। ଆୟତଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ସମସ୍ତ ବାହୁ ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ଯାଇ ସେ ବର୍ଗଚିତ୍ର ହେଇଯିବ। ଘ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ତାହେଲେ ଗୋଟେ ଚତୁର୍ଭୁଜର ତାର ଏକ ଯୋଡ଼ା ଯଦି ବିପରୀତ ବାହୁ ସମାନ ହୋଇଗଲା ତାହେଲେ ଆମେ ତାକୁ ଟ୍ରାପିଜିୟମ ବୋଲି କହିବା। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ସାମାନ୍ତରିକ ଚିତ୍ର। ଚ, ABCD ଚତୁର୍ଭୁଜର AB ରେଖାଖଣ୍ଡ ସମାନ୍ତର CD, AD ସମାନ୍ତର BC ଏବଂ ABC କୋଣର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ତାହେଲେ AB ସମାନ୍ତର CD, ତାହେଲେ AB, ଏଠି ଦେଖ AB ସମାନ୍ତର CD, ତ ଏଇ ଦୁଇଟି ଦେଖ ସମାନ ହେଲା, ଏ ଦୁଇଟି ସମାନ ହେଇଛି। ପୁଣି କହିଲା AD ସମାନ୍ତର BC, AD ଏଟା ହେଉଛି AD ସମାନ୍ତର BC, ଏଟା ହେଉଛି BC। ତାହେଲେ ଏଟା କି ଚିତ୍ର ହେଲା? ଏଟା ହେଉଛି ଆୟତ ଚିତ୍ର। ଆଉ ABC ର ପରିମାଣ 90 ଡିଗ୍ରୀ, ABC, ତାହେଲେ ଏଇ କୋଣଟାର ପରିମାଣ ଦେଖ 90 ଡିଗ୍ରୀ। 3 ନମ୍ବର, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। କ, ଆୟତଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ଏଇଟା ଠିକ୍ ଅଛି। ଖ, ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏଇଟା ମଧ୍ୟ ଠିକ୍ ଅଛି। ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଏଇଟା ମଧ୍ୟ ଠିକ୍, ବର୍ଗଚିତ୍ରର ପରସ୍ପର ପ୍ରତି ଲମ୍ବ। ଘ, ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ଏଇଟା ଠିକ୍ ଅଛି, ବାହୁର ଦୈର୍ଘ୍ୟ ସମସ୍ତଙ୍କର ସମାନ ଥାଏ ରମ୍ବସର। ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ନା, ସମସ୍ତ ବାହୁର ଦୈର୍ଘ୍ୟ ସମାନ ନୁହେଁ, ତା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଚ, ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର। ନା, ଏଟା ଭୁଲ। 4 ନମ୍ବର, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖ? ଏଇଟା ଦେଖ, ଏଇଟା ହେଉଛି ସୁଷମ ଷଡ଼ଭୁଜ। 1, 2, 3, 4, 5, 6, ଏହାକୁ ଆମେ କହିବା ଷଡ଼ଭୁଜ। ସେଠି କ'ଣ କହିଛି? ତାର ସମସ୍ତ ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ହୋଇଥିବ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସୁଷମ ଚତୁର୍ଭୁଜଟି ବର୍ଗଚିତ୍ର। ତେବେ ସୁଷମ ଚତୁର୍ଭୁଜଟି ବର୍ଗଚିତ୍ର। ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ, ତାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କରିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।